ଯାଜପୁର ଜିଲ୍ଲା ବରୀ ବ୍ଲକରେ ଭ୍ରାମ୍ୟମାଣ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କରୋନା ପ୍ରଭାବରେ ଦୀର୍ଘ 2 ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଅଚଳ ହୋଇଯାଇଛି। ସରକାର ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ସଫଳ ହୋଇପାରିନଥିବା ଦେଖିବାକୁ ମିଳିଛି। ଅନଲାଇନ୍ ଶିକ୍ଷା ଲାଭ କରିବା ପାଇଁ କାହା ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ ତ କେଉଁଠି ନେଟ୍ ନଥିବାରୁ ଅସୁବିଧା ଦେଖିବାକୁ ମିଳିଛି।
ଟିକେ ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ଦିଲୀପ କୁମାର ବେହେରା, ବରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
କେମିତି କ'ଣ ଭ୍ରାମ୍ୟମାଣ ଶିକ୍ଷାଦାନ ଚାଲିଛି, କ'ଣ କେମିତି ଚାଲିଛି?
ସରକାରଙ୍କର ଏ ଯେଉଁ ଭ୍ରାମ୍ୟମାଣ ଶିକ୍ଷାଦାନ ପଦ୍ଧତି ଏଇ ଗତ 29 ତାରିଖରୁ ଆରମ୍ଭ କରାଗଲା। ଏଥିପାଇଁ ଆମକୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା ଏବଂ ପିଲାମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶିକ୍ଷାଦାନ ପ୍ରତି, ବିଦ୍ୟାଳୟକୁ ଯାଇପାରୁନାହାନ୍ତି, ତେଣୁ ସରକାରଙ୍କର ଏ ଯେଉଁ ଅଭିନବ ପ୍ରଣାଳୀ ବାସ୍ତବରେ ମୋ ମତରେ ଭାରି ଫଳପ୍ରଦ ହେବ ଏବଂ ଆମେ ଗ୍ରାମମାନଙ୍କୁ ଆସିଲା ପରେ ପିଲାମାନେ ଅତ୍ୟନ୍ତ ଖୁସି ମଧ୍ୟ। ଅବଶ୍ୟ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ପାଠପଢ଼ା କଳାପଟାଟିଏ ନାହିଁ, ଉପଯୁକ୍ତ ଶ୍ରେଣୀ କୋଠରୀ ନାହିଁ, ମନ୍ଦିର ହେଉ ବା ଏଠି ଆମେ ପଢ଼ଉଛୁ, ତଥାପି ଆମକୁ ମଧ୍ୟ ମନକୁ ଶାନ୍ତି ମିଳୁଛି ଏବଂ ପିଲାମାନଙ୍କୁ ଖୁସି ଦେଖି ସେମାନଙ୍କୁ କିଛି ଶିକ୍ଷା ପ୍ରଦାନ କରି ଆମେ ମଧ୍ୟ ଖୁସି ହେଉଛୁ ଏବଂ ପିଲାମାନେ ମଧ୍ୟ ଖୁସି ହେଉଛନ୍ତି।
ପାଢ଼ୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରୀର ସହକାରୀ ଶିକ୍ଷୟିତ୍ରୀ।
କେମିତି କ'ଣ ଭ୍ରାମ୍ୟମାଣ ଯେଉଁ ପଢ଼ା ଶିକ୍ଷାଦାନ ହେଉଛି?
କୋଭିଡ଼-19 ପାଇଁ ଯେଉଁ ମାର୍ଚ୍ଚ 16, 2020 ମସିହାରୁ ବିଦ୍ୟାଳୟ ବନ୍ଦ ଥିଲା। ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ, ଶିକ୍ଷକ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହୀ, କିନ୍ତୁ କୋଭିଡ଼-19 ପାଇଁ ପିଲାମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି, ପାଠପଢ଼ା ଠିକ୍ ଭାବେ ହେଇପାରୁନାହିଁ। ଯଦିଓ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେଉଥିଲା, ସେଥିରେ ଶିକ୍ଷକ, ଅଭିଭାବକ ଏବଂ ପିଲାମାନେ ସନ୍ତୁଷ୍ଟି ପ୍ରକାଶ କରିପାରୁନଥିଲେ। ସେଥିପାଇଁ ଯାହା ହେଉ ସରକାର ଏକ ନୂତନ ପ୍ରଚେଷ୍ଟା ଜାରି କଲେ। ଏହି ଭ୍ରାମ୍ୟମାଣ ବିଦ୍ୟାଳୟଟିକୁ ପାଇଁ ଆମେ ଗାଁ ଗାଁ ବୁଲି ପିଲାମାନଙ୍କୁ ଶିକ୍ଷା ଦେଉଛେ। ପିଲାମାନେ ମଧ୍ୟ ଏଥିରେ ବହୁତ ଖୁସି ଯେ କି ସେମାନେ ମଧ୍ୟ ଆସୁଛନ୍ତି, ଆମେ ଶିକ୍ଷକମାନେ ଆସୁଛୁ। ବିଦ୍ୟାଳୟ ଗାଁରେ ଯେଉଁ ଜାଗାରେ ଯେଉଁ ଗାଁରେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, କେଉଁଠି ବିଦ୍ୟାଳୟ, କେଉଁଠି କ୍ଲବ୍ ଘର, କେଉଁଠି ଭାଗବତ ଟୁଙ୍ଗି, ନହେଲେ ନାହିଁ ଯଦି କୌଣସି ଗୋଟେ ଗଛ ମୂଳରେ ପାଲ ପକାଇ ପିଲାମାନଙ୍କୁ ବ୍ୟବଧାନ, କୋଭିଡ଼-19ର ସମସ୍ତ ନିୟମ ପାଳନ କରି, ପିଲାମାନଙ୍କ ମଧ୍ୟରେ ଦୂରତ୍ୱ ରଖି, ମାସ୍କ ପିନ୍ଧି, ସାନିଟାଇଜର୍ ସେମାନଙ୍କୁ ଦେଇ ଏବଂ ସେମାନଙ୍କ ପାଇଁ ସେମାନେ ଆସି ସେମାନଙ୍କ ପାଇଁ ବସିବାର ସମସ୍ତ ବ୍ୟବସ୍ଥା କରି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆମେ ସେମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା ସହିତ ଆମେ ମଧ୍ୟ ଆମ କର୍ମକ୍ଷେତ୍ରରେ ନିଜକୁ ଶିକ୍ଷାଦାନ କରି ବହୁତ ଖୁସି ଅନୁଭବ କରୁଛୁ।
ଏ ପରିପ୍ରେକ୍ଷୀରେ ବରୀ ବ୍ଲକର ବିଭିନ୍ନ କାର୍ଯ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁ ଗାଁ ବୁଲି କ୍ଲବ ଗୃହ, ଠାକୁର ଘର ବାରଣ୍ଡାରେ ବସି ପିଲାଙ୍କୁ ପାଠ ପଢ଼ାଇବା ଦେଖିବାକୁ ମିଳିଛି। ଆଜି ବରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ରମ୍ପା ପଞ୍ଚାୟତ ସେଠୀ ସାଇ ଶିବ ମନ୍ଦିର ପ୍ରାଙ୍ଗଣରେ ପାଠ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଶ୍ରେଣୀ ବିଭାଜିତ ହୋଇ କୋଭିଡ ନିୟମ ଅନୁଯାୟୀ 15 ଜଣଙ୍କୁ ଏକ ଶିକ୍ଷା ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହର ସହ ଶିକ୍ଷାଦାନ କରୁଥିବା ବେଳେ ସକାଳ 10ଟାରୁ ଅପରାହ୍ନ 1 ଯାଏଁ ପାଠପଢ଼ା ଚାଲିବ ବୋଲି ସୂଚନା ମିଳିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।